Hello friends, welcome to another class. ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର ଯେତିକି ସବୁ ଜେନେରାଲ ନଲେଜର କ୍ୱେଶ୍ଚନ୍ ଆସିଥିଲା ଆଉ ଗୋଟେ ସିଫ୍ଟର, ତାକୁ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। First question, who among the following was the first European come to India through sea route? କିଏ, କେଉଁ ୟୁରୋପିଆନ୍ ପ୍ରଥମେ ଭାରତକୁ ସମୁଦ୍ର ଦେଇ ଆସିଥିଲେ ପ୍ରଥମେ? ନିକୋଲାଉ ମନ୍ସି, ମାର୍କୋପୋଲୋ, ଭାସ୍କୋଡାଗାମା, ସାର୍ ଥମାସ ରୟ। ଆନ୍ସର ହେଇଯିବ ଭାସ୍କୋଡାଗାମା। ଭାସ୍କୋଡାଗାମା କେବେ ଆସିଥିଲେ? 1498ରେ। ଇଏ ପର୍ତ୍ତୁଗାଲରୁ ଆସିଥିଲେ, ପର୍ତ୍ତୁଗାଲରୁ ଆସିଥିଲେ। ନିକୋଲାଓ ମନ୍ସି ଆଉ ମାର୍କୋପୋଲୋ ଥିଲେ ଇଟାଲୀର, ଆଉ ସାର୍ ଥମାସ ରୟ ଥିଲେ ଇଂଲଣ୍ଡର। 1615ରେ ଆସିଥିଲେ ସାର୍ ଥମାସ ରୟ। ଏଇଟା ଏକ୍ଜାମରେ ପଡ଼ୁଛି। କାହା ସମୟରେ ଇଏ, କାହା ସମୟରେ ଆସିଥିଲେ? ଜାହାଙ୍ଗୀରଙ୍କ ସମୟରେ। ଜାହାଙ୍ଗୀରଙ୍କ ସମୟରେ ଆଉ ଜଣେ ମଧ୍ୟ ଆସିଥିଲେ, ତାଙ୍କ ନାଁଟା ହେଲା ୱିଲିୟମ ହକିନ୍ସ। ୱିଲିୟମ ହକିନ୍ସ ସେ ଆସିଥିଲେ 1608, 1608 ଖ୍ରୀଷ୍ଟାବ୍ଦରେ। ତ ୟାର ଆନ୍ସର ହେଇଯିବ ଭାସ୍କୋଡାଗାମା। Next question, which among the following is highest peak of Odisha? ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟା? ଉଚ୍ଚତମ ପାହାଡ଼, ପାହାଡ଼ ତ କହିପାରିବେନି, ଉଚ୍ଚତମ ଜାଗା, ହାଏଷ୍ଟ ପିକ୍। ମଳୟଗିରି, ଚନ୍ଦ୍ରଗିରି, ମହେନ୍ଦ୍ରଗିରି, ଦେଓମାଳି। ଏହାର ଆନ୍ସର ହେଇଯିବ ଦେଓମାଳି। ଦେଓମାଳି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋରାପୁଟ। ଏହାର ଉଚ୍ଚତା କେତେ? 1672 ମିଟର। ତାପରେ ସେକେଣ୍ଡ ହାଏଷ୍ଟ ହେଉଛି ମହେନ୍ଦ୍ରଗିରି, ସେକେଣ୍ଡ ହାଏଷ୍ଟ। ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହାର ଉଚ୍ଚତା ହେଲା 1501 ମିଟର। ଚନ୍ଦ୍ରଗିରି ବି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମଳୟଗିରିଟା ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 2 ନମ୍ବର ଆନ୍ସର ହେଇଗଲା ଦେଓମାଳି। 3 number, who among the following is the recipient of the Jnanpith Award? Recipient of the Jnanpith Award: Umashankar Joshi, G Shankar Kurup, Rabindranath Tagore, Ashapurna Devi. ଏଇଠି ଦୁଇ ଜଣ ଏଇଠି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ଏଠି କ୍ୱେଶ୍ଚନ୍ ହେବା କଥା ଫାଷ୍ଟ, ନହେଲେ ଫାଷ୍ଟ ଓମେନ୍ ହେବା କଥା। ଏହାର ଆନ୍ସର ଫାଷ୍ଟ ହେଲେ ଆନ୍ସର ହେଇଯିବ ଜି ଶଙ୍କର କୁରୁପ, ଆଉ ଫାଷ୍ଟ ଓମେନ୍ ହେଇଗଲେ ଆଶାପୂର୍ଣ୍ଣ ଦେବୀ ହେଇଯିବ। କ୍ୱେଶ୍ଚନଟା ଟିକେ ଏଇଠି ଗଡ଼ବଡ଼ ଅଛି। ଫାଷ୍ଟ ରିସିପିଏଣ୍ଟ ହେଇଗଲେ ଜି ଶଙ୍କର କୁରୁପ ହେବ, ଆଉ ଫାଷ୍ଟ ଓମେନ୍ ରିସିପିଏଣ୍ଟ ହେଇଗଲେ ଆଶାପୂର୍ଣ୍ଣ ଦେବୀ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who are the first European enter in Odisha? First European କିଏ ଏଣ୍ଟର କରିଥିଲେ ଓଡ଼ିଶାକୁ? ପର୍ତ୍ତୁଗିଜ, ଫ୍ରେଞ୍ଚ, ଡେନିସ୍, ଇଂଲିଶ। ପର୍ତ୍ତୁଗିଜ ହେଇଯିବ ଆନ୍ସର। 1625ରେ ଓଡ଼ିଶାକୁ ଆସିଥିଲେ। କିନ୍ତୁ ଇଣ୍ଡିଆକୁ କେବେ ଆସିଥିଲେ? ଇଣ୍ଡିଆକୁ ଆସିଥିଲେ 1498ରେ, 1498ରେ। ତାଙ୍କ ପରେ ଆସିଥିଲେ 1602ରେ ଡଚ୍ ମାନେ। ତାଙ୍କ ପରେ ପରେ ଇଂଲିଶ, ଡେନିସ୍ ଆଉ ଫ୍ରେଞ୍ଚ ମାନେ ମଧ୍ୟ ଆସିଥିଲେ। 4 ନମ୍ବର ଆନ୍ସର ହେଇଯିବ ପର୍ତ୍ତୁଗିଜ। Next question, Guru Nanak, the founder of the Sikhism. Guru Nanak ଥିଲେ ଫାଉଣ୍ଡର ଥିଲେ ସିଖିଜିମ୍ର। Founder of the Sikhism was contemporary of which of the following Mughal king? କାହା ସମୟରେ ଥିଲେ ଗୁରୁ ନାନକ? ଔରଙ୍ଗଜେବ, ଜାହାଙ୍ଗୀର, ଆକବର, ବାବର। ଆନ୍ସର ହେଇଯିବ ବାବର। ବାବର ହେଲେ ମୋଗଲ ଡାଇନେଷ୍ଟିର ଫାଉଣ୍ଡର। ସେ ଲୋଦି ଡାଇନେଷ୍ଟିକୁ ଶେଷ କରିକି ନିଜ ଡାଇନେଷ୍ଟି ସ୍ଥାପନ କରିଥିଲେ। ଲୋଦି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ କାହାକୁ ହରେଇଥିଲେ? ଇବ୍ରାହିମ ଲୋଦି। ଲୋଦି ଡାଇନେଷ୍ଟିର ଶେଷ ରାଜା ଇବ୍ରାହିମ ଲୋଦିକୁ ହରେଇଥିଲେ। କେବେ ଏଇଟା? 1526, 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦିକୁ ହରେଇଥିଲେ। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ the Panipat ହେଇଗଲା। ତିନିଟା ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ଆଉ ଗୋଟେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଆଉ ଗୋଟେ ହେଲା third battle of Panipat. Second battle of Panipat କେବେ ହେଇଥିଲା? 1556। ଏଥିରେ ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା, ଆକବର ଜିତିଥିଲେ ସେଇଥିରେ। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ 1671 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଥିରେ ମରାଠା ଆଉ ଆଫଗାନ ମଧ୍ୟରେ ହେଇଥିଲା, ମରାଠା ମାନେ ହାରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର ଆନ୍ସର ହେଇଗଲା ବାବର। Who among the following founder of the e commerce company Flipkart? Vijay Lingwal, Sachin Bansal, Rishi Gaur, Sanjeev Reddy. Answer ହେଇଯିବ ସଚିନ ବଂଶଲ। ଆଉ ଫ୍ରିକ୍ୱେଣ୍ଟଲି ଗୋଟେ ସବୁବେଳେ କ୍ୱେଶ୍ଚନ୍ ପଡ଼େ ଫେସବୁକ୍ ଆଉ ଇନଷ୍ଟା, ଫେସବୁକ୍ର ଫାଉଣ୍ଡର, ସରି, ଫେସବୁକ୍ର ଫାଉଣ୍ଡର ପଚାରେ, ଯେଉଁଟାକି ହେଲା ମାର୍କ ଜୁକରବର୍ଗ, ମାର୍କ ଜୁକରବର୍ଗ। Next question, 2018 Asian Game was held in Indonesia, Japan, South Korea, China. 2018ର Asian game କେଉଁଠାରେ ହେଇଥିଲା? ଏହାର ଆନ୍ସର ହେଇଯିବ ଇଣ୍ଡୋନେସିଆ, 2018ର ହେଇଥିଲା। ଆଉ 2022ର ହେଇଥିଲା, ୟା ପୂର୍ବଟା ଯେଉଁ 2022ରେ ହେଇଥିଲା ଚାଇନାରେ। ଆଉ 2026ଟା ହେବ ଜାପାନ।
ଇଣ୍ଡିଆ କେବେ କରିଛି କି ନାହିଁ, ହୋଷ୍ଟ କେବେ କରିଛି କି ନାହିଁ? ହଁ, ଇଣ୍ଡିଆ ଦୁଇଥର କରିଛି। ଗୋଟେ ହେଲା 1951, ଆଉ ଗୋଟେ ହେଲା 1982ରେ ହୋଷ୍ଟ କରିଛି ଏସିଆନ୍ ଗେମ୍। ତ 7 ନମ୍ବର ଆନ୍ସର୍ ହେଇଯିବ 2018ର ଇଣ୍ଡୋନେସିଆ। 2018ରେ ଇଣ୍ଡୋନେସିଆରେ ହେଇଥିଲା। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନଟା ଯେଉଁ କହିଲି, ନେକ୍ସଟଟା କେଉଁଠି ହେବ? ଜାପାନରେ ହେବ 2026ଟା। 8 number question, Siang hydroelectric project is situated in which of the following state? Siang hydroelectric project କେଉଁଠାରେ ଅବସ୍ଥିତ? ତ୍ରିପୁରା, ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ। ୟାର ଆନ୍ସର ହେବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ରିଭର ଉପରେ, ଯେଉଁଟାକି ବ୍ରହ୍ମପୁତ୍ର ହିଁ କୁହାହେଉଛି, ସିଆଙ୍ଗ ରିଭର ଉପରେ ଅବସ୍ଥିତ। ବ୍ରହ୍ମପୁତ୍ରଟା ଅରିଜିନ୍ କେଉଁଠି? କୈଳାସ ରେଞ୍ଜରୁ ଅରିଜିନ୍ ହେଇଛି, ଯେଉଁଟାକି ଚାଇନା ଦେଇକି, ଅରୁଣାଚଳ ପ୍ରଦେଶ ଦେଇକି ଆମ ଇଣ୍ଡିଆକୁ ପ୍ରବେଶ କରୁଛି। ଚାଇନାରେ ୟାକୁ କ'ଣ କୁହନ୍ତି? ବ୍ରହ୍ମପୁତ୍ର ରିଭରକୁ ସାଙ୍ଗପୋ ରିଭର କୁହନ୍ତି। ଆଉ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଲା ଇଟାନଗର, ଇଟାନଗର। ତ୍ରିପୁରାର କ୍ୟାପିଟାଲ ଅଗରତାଲା, ଆଉ ମଣିପୁରର କ୍ୟାପିଟାଲ ଇମ୍ଫାଲ, ଆସାମର କ୍ୟାପିଟାଲ ଦିସପୁର, ଅରୁଣାଚଳ ପ୍ରଦେଶର ଇଟାନଗର। ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। Next question, Article 14 of the Constitution of India deals with election, uniform civil code, right to equality, emergency. ଆମ କନଷ୍ଟିଟ୍ୟୁସନରେ ଯେଉଁ ଆର୍ଟିକିଲ୍ ଗୁଡ଼ାକ ଅଛି, ଆର୍ଟିକିଲ୍ ମାନଙ୍କ ମଧ୍ୟରୁ ଆର୍ଟିକିଲ୍ 14, 14ରେ କ'ଣ ଲେଖା ହେଇଛି? ଆର୍ଟିକିଲ୍ 14ରେ ଲେଖା ହେଇଛି right to equality, right to equality. Answer ହେଇଯିବ right to equality. Right to equality କେତେରୁ କେତେ ଆସୁଛି? ଆର୍ଟିକିଲ୍ 14ରୁ 18 ଯାଏଁ। 14 ନମ୍ବର ହେଲା equality before law, equality before law. 15 number ହେଇଗଲା prohibition of the discrimination based on colour, ଜାତି, ଧର୍ମ, ବର୍ଣ୍ଣ, ଏଗୁଡ଼ାକୁ ସବୁ ନିଷେଧ କରା ପ୍ରୋହିବିଟେଡ୍ କରାଯାଇଛି। 16 ନମ୍ବର, 16 ନମ୍ବରରେ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ। 17 ନମ୍ବରରେ ଏବୋଲିସନ୍ ଅଫ୍ the ଅନଟଚେବିଲିଟି, ଛୁଆଁ ଅଛୁଆଁ ଭେଦଭାବକୁ ମନା କରାଯାଇଛି ସେ ଜିନିଷଟେ। 18 ନମ୍ବରରେ ମିଲିଟାରୀ ଆଉ ଏକାଡେମିକ୍ ଉପାଧିକୁ ଛାଡ଼ିଦେଲେ ରାଜା ମହାରାଜା ଯେତିକି ସବୁ ଅଛି ଉପାଧି ଗୁଡ଼ାକ, ସେଗୁଡ଼ାକ ସବୁ ଖାରଜ କରାଯିବ ବୋଲି ଲେଖା ହେଇଛି 18 ନମ୍ବରରେ। ଆଉ ମିଲିଟାରୀ ଏକାଡେମିକ୍ ଯେମିତି କର୍ଣ୍ଣାଲ, ଡକ୍ଟର, ଏଗୁଡ଼ା ସବୁ ରହିପାରିବ। 9 ନମ୍ବର ଆନ୍ସର ହେଇଯିବ ଆର୍ଟିକଲ 14ରେ ରାଇଟ୍ ଟୁ ଇକ୍ୱାଲିଟି ଲେଖା ହେଇଛି। Next question, which of the following is the last 5 year plan? Last 5 year plan, last 5 year plan, 12th, 13, 11, 14. Answer ହେଇଯିବ ୟାର 12th। 12th ହେଲା ଲାଷ୍ଟ 5 ଇୟର୍ ପ୍ଲାନ୍। ୟା ପରେ ଏଇ ପ୍ଲାନିଂ କମିଶନଟାକୁ ସମାପ୍ତ କରିକି ନୀତି ଆୟୋଗ ଷ୍ଟାର୍ଟ ହେଇଥିଲା। ନୀତି ଆୟୋଗ ଷ୍ଟାର୍ଟ ହେଇଥିଲା କେବେ? 2015 ମସିହାରେ। ଏହାର ଏବେ ସିଇଓ ଅଛନ୍ ବିଭିଆର୍ ସୁବ୍ରମଣ୍ୟମ, ଆଉ ଚେୟାରମ୍ୟାନ୍ ହେଲେ ତ ପିଏମ୍ ନରେନ୍ଦ୍ର ମୋଦି ଅଛନ୍। ତ ଫାଷ୍ଟ କେବେ ହେଇଥିଲା? ଫାଷ୍ଟ ହେଇଥିଲା 1951ରୁ 1956, ଫାଷ୍ଟ ପ୍ଲାନିଂ କମିଶନ ଜବାହରଲାଲ ନେହେରୁଙ୍କ ଟାଇମ୍ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର ଆନ୍ସର ହେଇଯିବ 12th 5 year plan. Wildlife Week is observed annually in month of? Wildlife Week କେଉଁ ମନ୍ଥରେ ସବୁ ବର୍ଷ ପାଳନ କରାଯାଏ? October, April, December, March. Answer ହେଇଯିବ ଅକ୍ଟୋବର। ଅକ୍ଟୋବର ହେଇଯିବ ଆନ୍ସର। ଆଉ ପ୍ରାୟ ଟାଇମ୍ ରୋଡ଼ ସେଫ୍ଟି ୱିକ୍ ବି ପାଳନ କରାଯାଏ। 2025ରେ ପାଳନ କରାଯାଇଥିଲା ଜାନୁଆରୀ 11ରୁ ଜାନୁଆରୀ 17। ଆଉ 2026ରେ ଯେ ମେ ମାସରେ ପାଳନ କରାହେବ। 2026ରେ ମେ ମାସରେ ପାଳନ କରାଯିବ। ଏଇଟା କିଏ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ରୋଡ଼ ସେଫ୍ଟିଟା? Ministry of Road and Transport ଅଣ୍ଡରରେ ଆସୁଛି। Next question, Big Bang theory explain in which of the following? Big Bang theory କି କେଉଁ ବିଷୟରେ ଏକ୍ସପ୍ଲେନ୍ କରାଯାଇଛି? Big Bang theory, origin of the industrial revolution, the origin of the universe, law of investment, origin of red star. Answer ହେବ origin of the universe. Universe ବିଷୟରେ, ୟୁନିଭର୍ସର ଜନ୍ମ ବିଷୟରେ ଲେଖା ହେଇଛି ସେଥିରେ। ବିଗ୍ ବ୍ୟାଙ୍ଗ ଥିଓରି କିଏ ଲେଖିଥିଲେ? ଜର୍ଜ ଲେମେତ୍ରେ, ଜର୍ଜ ଲେମେତ୍ରେ। ଆଉ origin of the industrial revolution କେଉଁଠି ଷ୍ଟାର୍ଟ ହେଇଥିଲା? 1800 ସେଞ୍ଚୁରୀରେ, 1800 ସେଞ୍ଚୁରୀରେ ଇଂଲଣ୍ଡରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର ଆନ୍ସର ହେଇଗଲା the origin of the universe, ଲେଖିଥିଲେ George Lemaitre, father of the Big Bang theory. Next question, who is the current chairman of the National Human Right Commission, India? Current chairman କିଏ ଅଛନ୍ତି? ଅରୁଣ କୁମାର ମିଶ୍ର, ନଜିମ ଜୈଦି, ବେଦ ପ୍ରକାଶ, ଆର୍ କେ ମାଥୁର। ଆନ୍ସର ହେଇଯିବ ଅରୁଣ କୁମାର ମିଶ୍ର। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ପ୍ରାୟ ଚେୟାରମ୍ୟାନ୍ ମାନେ ସବୁ ପୁରୁଣା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥାନ୍ତି। ଏଇଟା ବି ଜଷ୍ଟିସ୍ ଅରୁଣ କୁମାର ମିଶ୍ର ଅଛନ୍ତି। ଏ ପୁରୁଣା ସୁପ୍ରିମକୋର୍ଟର ଜଷ୍ଟିସ୍ ଥିଲେ। Next question, which of the following state has the largest forest cover in India? Kerala, Assam, Arunachal Pradesh, Madhya Pradesh. Answer ହେବ ମଧ୍ୟପ୍ରଦେଶ। ଆଉ percentage, highest percent of the forest ଯଦି ପଚାରିଲା ତ ଆନ୍ସର ହେବ ମିଜୋରାମ। ଆଉ ଓଡ଼ିଶାରେ କେତେ ପରସେଣ୍ଟ ଅଛି ଯଦି ପଚାରିଲା, 33.15% ଅଛି। ଆଉ ହାଏଷ୍ଟ ପଚାରିଲା ଯଦି ମିଜୋରାମ ହେବ 85%ରେ। ହାଏଷ୍ଟ ୟୁନିୟନ ଟେରିଟୋରି ପଚାରିଲେ ଲାକ୍ଷାଦ୍ୱୀପ ହେବ 91%ରେ। Next question number, who among the following wrote the Ananda Math? Ananda Math କିଏ ଲେଖିଥିଲେ? ସତ୍ୟଜିତ ରାୟ, ବିଭୂତିଭୂଷଣ ବନ୍ଦୋପାଧ୍ୟାୟ, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆନ୍ସର ୟାର ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଉ ଆନନ୍ଦ ମଠ କାହା ବିଷୟରେ ଲେଖା ହେଇଛି? ସନ୍ନ୍ୟାସୀ ରିବେଲିୟନ ବିଷୟରେ ଲେଖା ହେଇଛି। ସନ୍ନ୍ୟାସୀ ରିବେଲିୟନ 1882ରେ ଏଇଟା ଲେଖା ହେଇଛି। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଇଯିବ answer. Next question, who was the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅତି ସହଜ କ୍ୱେଶ୍ଚନ୍, ଜବାହରଲାଲ ନେହେରୁ। ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜାତିର ପିତା କେବେ ଜନ୍ମଗ୍ରହଣ କରିଥିଲେ? 1869। ତାଙ୍କର ଜନ୍ମଦିନଟାକୁ ଅକ୍ଟୋବର 2 ତାଙ୍କ ଜନ୍ମଦିନଟାକୁ ପାଳନ କରାହେଉଛି। Next question, what is the full form of SARS? Severe acute respiratory syndrome, severe acute respiratory system, systematic acute respiratory system, separate acute respiratory system. Answer ହେଇଯିବ severe acute respiratory system. Next question, who among the following used to give the final approval to the 5-year plan in India? 5-year plan ଯେଉଁ ଥିଲା ଆଗରୁ, ତାକୁ କିଏ ଫାଇନାଲ୍ ଆପ୍ରୁଭାଲ୍ ଦେଉଥିଲେ? ଏବେ ଯେଉଁଟା ନୀତି ଆୟୋଗ ହେଇଯାଇଛି, ତାକୁ କିଏ ଫାଇନାଲ୍ ଆପ୍ରୁଭାଲ୍ ଦେଉଥିଲେ? Chairman of the Planning Commission, Prime Minister of India, Ministry of Finance, National Development Council. Answer ହେଇଯିବ ଏହାର ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍। ଆଗରୁ କହିଦେଇଛି, ନୀତି ଆୟୋଗର CEO ଏବେ ଅଛନ୍ତି BVR Subrahmanyam ଆଉ ଚେୟାରପର୍ସନ୍ ହେଲେ PM Modi. ଏଇଟା ସବୁବେଳେ ପ୍ରାୟ ଟାଇମ୍ କ୍ୱେଶ୍ଚନରେ ପଡ଼ୁଛି। ଆଉ କେବେ ଗଠନ କରାହେଇଥିଲା ନୀତି ଆୟୋଗକୁ? 2015। ପ୍ଲାନିଂ କମିଶନକୁ ଡିଜଲ୍ଭ କରାହେଇକି ନୀତି ଆୟୋଗକୁ ଗଠନ କରାଯାଇଥିଲା। Next question, in which year Insurance Regulatory and Development Authority was established? 1988, 49, 99, 1935। Answer ୟାର ହେଇଯିବ 1999। Next question, in which year the headquarter of the International Labour Organization ILO, which country ILO is located? USA, France, Switzerland, India. ଜେନେଭାଟା ଆମର କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ। ଆନ୍ସର ହେଇଯିବ ସୁଇଜରଲ୍ୟାଣ୍ଡ। ଆଉ ୟା ଆଗ ଭିଡ଼ିଓରେ ମଧ୍ୟ କହିଛି ଜେନେଭାରେ କେଉଁ କେଉଁ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ସବୁ ଅଛି। ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର, ଇଣ୍ଟରନ୍ୟାସନାଲ ଇମିଗ୍ରେସନ ଅର୍ଗାନାଇଜେସନ ବି ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବି ଅଛି, ବହୁତ ଯେତିକି ସବୁ ରେଡ୍ କ୍ରସ୍ର ବି ଅର୍ଗାନାଇଜେସନ ଅଛି, ଯେତିକି ସବୁ ହ୍ୟୁମାନ୍ ୱେଲଫେୟାର ଟାଇପ୍ର ଯେତିକି ସବୁ ଜିନିଷ ସବୁ ଅର୍ଗାନାଇଜେସନ୍ ଏଇଠି ହିଁ ପାଇଯିବ ଜେନେଭାରେ, ଜେନେଭା ସୁଇଜରଲ୍ୟାଣ୍ଡରେ। Next question, which of the following planet in solar system is farthest from the sun? ସନ୍ ଠାରୁ ସବୁଠାରୁ ଦୂରିଆରେ କେଉଁ ଗ୍ରହଟା ଅଛି? ପ୍ଲୁଟୋ, ସଟର୍ନ, ଶନି, ନେପଚୁନ୍, ଜୁପିଟର। ଏହାର ଆନ୍ସର ହେଇଯିବ ନେପଚୁନ୍। ନେପଚୁନ୍। ଆଗ ପ୍ଲୁଟୋ ଯେଉଁ ଥିଲା ଗ୍ରହମାନଙ୍କ ଭିତରେ ଗଣାଯାଉଥିଲା, ସେ ଥିଲା ଫାର୍ଦର, କିନ୍ତୁ ତାକୁ 2006ରେ ତାକୁ ଡ୍ୱାର୍ଫ ପ୍ଲାନେଟ୍ ବୋଲି ଘୋଷଣା କରିଦିଆଗଲା। ତ ଏବେ ଫାର୍ଦର ପ୍ଲାନେଟ୍ କେଉଁଟା? ଫାର୍ଦେଷ୍ଟ ପ୍ଲାନେଟ୍ ନେପଚୁନ୍। ବୃହସ୍ପତି ହେଲା ସବୁଠାରୁ ବଡ଼ ଗ୍ରହ ସୋଲାର ସିଷ୍ଟମର। ଏହାର ଆନ୍ସର ହେଇଯିବ Neptune. Next question, which is known as the coal capital of India? Ballari, Asansol, Dhanbad, Raniganj. Answer ହେଇଯିବ ଧନବାଦ। ଧନବାଦଟା ଆମର ଝାଡ଼ଖଣ୍ଡରେ ଅବସ୍ଥିତ। Coal capital of India Dhanbad. Dhanbad Jharkhand state, Jharkhand ଷ୍ଟେଟ୍ରେ ଅବସ୍ଥିତ। ଝାଡ଼ଖଣ୍ଡଟା କେବେ ଷ୍ଟେଟ୍ ହେଇଥିଲା? 15 ନଭେମ୍ବର 2000ରେ ଷ୍ଟେଟ୍ ହେଇଥିଲା। ଆଉ ଝାଡ଼ଖଣ୍ଡକୁ ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ସଂଯୋଗ କରୁଛି? ଗୋଟେ ହେଲା ମୟୂରଭଞ୍ଜ, ଦୁଇଟା ହିଁ ଡିଷ୍ଟ୍ରିକ୍ଟ ସଂଯୋଗ କରୁଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ସୁନ୍ଦରଗଡ଼ ଟଚ୍ କରୁଛି। ତ କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଧନବାଦ ହେଇଯିବ, ଝାଡ଼ଖଣ୍ଡରେ ଅବସ୍ଥିତ। The governor of state is appointed by the president, judge, people and vice president. Answer ହେଇଯିବ ଦ ପ୍ରେସିଡେଣ୍ଟ। ଦ ପ୍ରେସିଡେଣ୍ଟ ବିଷୟରେ ପୂର୍ବ ଭିଡ଼ିଓରେ ବହୁତ ଡିସ୍କସନ୍ କରିଛେ। ପ୍ରେସିଡେଣ୍ଟ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଆର୍ଟିକଲ ନମ୍ବର 52, ତାଙ୍କ ପାର୍ଡନ ପାୱାର 72, ଆର୍ଟିକଲ ନମ୍ବର 72ରେ ଲେଖା ହେଇଛି। Next question, Primary reason for the lunar eclipse. Primary reason କ'ଣ? The earth comes between moon and sun, the sun come between earth and moon, moon come between earth and sun, solar radiation emitted by sun. Answer ହେଇଯିବ ମୁନ୍ ଆଉ ସନ୍ ଭିତରେ ଆର୍ଥ ପଳେଇ ଆସିବ। ଆନ୍ସର୍ ହେଇଯିବ ଏଇଟା, the earth come between the moon and sun. ଆଉ ସୋଲାର ଏକ୍ଲିପ୍ସ, ଲୁନାର ଏକ୍ଲିପ୍ସ କହିଲେ ଚନ୍ଦ୍ରଗ୍ରହଣ ଯେଉଁଟାକୁ କହୁଛୁ, ଆଉ ସୋଲାର ଏକ୍ଲିପ୍ସ ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣରେ କ'ଣ ହେବ? ମୁନ୍ ସୂର୍ଯ୍ୟ ଆଉ ଆର୍ଥ ମଝିରେ ପଳେଇ ଆସିବ। The sun, moon come in between the sun and earth. ଏଇଟା ହେଇଯିବ ସୋଲାର ଏକ୍ଲିପ୍ସ। 24 ନମ୍ବର ଆନ୍ସର୍ ହେଇଯିବ A, the earth comes between moon and sun. Next question, which of the following finance minister has present the maximum number of the budget in India? କେଉଁ finance minister maximum time budget ଉପସ୍ଥାପନା କରିଛନ୍ତି ଇଣ୍ଡିଆରେ? ପ୍ରଣବ ମୁଖାର୍ଜୀ, C D Deshmukh, Morarji Desai, P Chidambaram. Answer ହେଇଯିବ ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ କେତେ ଥର ପ୍ରେଜେଣ୍ଟ କରିଛନ୍ତି? 10 ଥର। ଆଉ ଏବେ କିଏ ଲାଷ୍ଟ ଟାଇମ୍ କିଏ ଉପସ୍ଥାପନା କରିଥିଲେ ଆମର ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର? ନିର୍ମଳା ସୀତାରମଣ। ଇଏ କେତେ ଥର ଉପସ୍ଥାପନା କରିଛନ୍ତି? ଇଏ 8 ଥର, 8 ଥର ଉପସ୍ଥାପନା କରିଛନ୍ତି। ହାଏଷ୍ଟ ହେଲେ ମୋରାରଜୀ ଦେଶାଇ 10 ଥର। 25 ନମ୍ବର କ୍ୱେଶ୍ଚନ୍ ଖତମ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.